ଆପଣଙ୍କର ଲଗ୍ନ ହେଉଛନ୍ତି ଆପଣ, ଆପଣଙ୍କର ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କ ଜନତାର ଘର, ଠିକ୍ ଅଛି। ବର୍ତ୍ତମାନ ସମୟରେ ଯେଉଁ ଲୋକ ସୋସାଇଟିରେ ଜନତାଙ୍କ ଆଗରେ ଯେତେ ଅଧିକ ପପୁଲାର, ତାଙ୍କୁ ସେତେ ଲାଇଫ୍ରେ ସକ୍ସେସ୍ ମିଳି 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 ମିଳିଯାଏ। ନେମ୍, ଫେମ୍, ପପୁଲାରିଟି, ମନି, ସବୁ ଜିନିଷ ତାଙ୍କୁ ମିଳି ମିଳିଯାଏ। ତ ଯିଏ ଲୋକମାନଙ୍କ ଭିତରେ ରାଜା, ଯିଏ ଲୋକମାନଙ୍କ ଭିତରେ ଲୋକଙ୍କର ମନ ଯିଏ ଜିଣିଗଲା, ସିଏ ହେଇଗଲା କିଙ୍ଗ ହେଇଗଲା, ଠିକ୍ ଅଛି। ତେଣୁ ସେଥିପାଇଁ ଆପଣ ଦେଖିବେ କୋହଲିଙ୍କ ଜାତକରେ ସେଭେନ୍ଥ ଲର୍ଡ଼ ଯିଏକି ବୁଧ ହେଉଛନ୍ତି, ଆପଣଙ୍କୁ ହଁ, ସେଭେନ୍ଥ ହାଉସ୍ର ଲର୍ଡ଼ ହେଉଛନ୍ତି ବୁଧ, ଯିଏକି ଆସିକି ନିଜେ ମଧ୍ୟ ତୁଳା ରାଶିରେ ବସିଯାଇଛନ୍ତି। ସପ୍ତମ ଘର ହେଉଛି ଜନତାର ଘର, ସପ୍ତମର ଅଧିପତି ମଧ୍ୟ ଜନତା ଘରେ ବସିଛି। ତା ସହିତ ରବି ମଧ୍ୟ ବସିଛି। ରବି ତୁଳା ରାଶିରେ ନୀଚ ହୋଇଯାଆନ୍ତି ସତ, କିନ୍ତୁ ତୁଳା ରାଶି ହେଉଛି ଜନତାର ଘର, ସେଠି ରବି ବସିକି, ରବି ହେଉଛି ଆପଣ କ'ଣ ନେମ୍, ଫେମ୍, ଆପଣଙ୍କର କରେଜ୍, ଆପଣଙ୍କର ପର୍ସନାଲିଟି, ସବୁ ଜିନିଷ, କନଫିଡେନ୍ସ, ସବୁ ଜିନିଷ ଆସିଯାଏ ଆପଣଙ୍କ ରବିରୁ, ଯେହେତୁ ସେ ତୁଳା ରାଶିରେ।